ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ଆମର ଆସନ୍ତା 30 ତାରିଖ, ଅର୍ଥାତ୍ 30/10/2024 ମହାପ୍ରଭୁ ଧନ୍ୱନ୍ତରୀଙ୍କର ଜୟନ୍ତୀ ତଥା ଧନତେରସ ପଡ଼ୁଛି। ତେବେ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ ଧନତେରସରେ କିଛି ନା କିଛି କିଣିବାକୁ ନିଶ୍ଚିତ ମନ କରିଥିବେ, କାରଣ ଆମେ ଜାଣିଛନ୍ତି ଯେ ଧନତେରସରେ ଆମେ ଯଦି କିଛି କିଣିବା, ଯେଉଁ ଧନତେରସ ଉପଲକ୍ଷେ ଯେଉଁ ଜିନିଷ ଗୁଡ଼ିକ, ତେବେ ଆମ ଘରେ ଧନର ଆଗମନ ହୁଏ ବା ଘର ପାଇଁ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଅନେକ ଲୋକ ଏଇ ଧନତେରସରେ ସୁନା କିଣିଥାନ୍ତି, ରୂପା କିଣିଥାନ୍ତି। ତେବେ ଆମ ଓଡ଼ିଶାରେ ବହୁତ ଲୋକ ଅଛନ୍ତି ବା ଆମ ଭାରତବର୍ଷରେ ବହୁତ ଲୋକ ଅଛନ୍ତି, ଯେଉଁମାନଙ୍କର ପାଖରେ ପଇସାର ଅଭାବ ରହିଛି, ଯେଉଁଥିପାଇଁ ସେମାନେ ଧନତେରସରେ ସୁନା ରୂପା କିଣିପାରନ୍ତି ନାହିଁ। ତେବେ ଆମେମାନେ ଗୋଟିଏ କଥା ଜାଣିଛନ୍ତି ଯେ ଧନତେରସରେ ସୁନା ରୂପା କିଣିଲେ କେବଳ ଶୁଭ ହୁଏ, ତା ଆଦୌ ସତ କଥା ନୁହେଁ। ଆମର ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଏବଂ ଆମର ଶାସ୍ତ୍ର ଅନୁସାରେ ଯଦି ଆମେ ଧନତେରସରେ ସୁନା ରୂପା ଛଡ଼ା ଅନ୍ୟାନ୍ୟ ଆହୁରି ଅନେକ ଜିନିଷ ରହିଛି, ଯାହାକୁ ଆମେ କିଣିଲେ ମଧ୍ୟ ଆମ ଘର ପାଇଁ ଶୁଭ ହୋଇଥାଏ ଏବଂ ସୁନା ରୂପାଠାରୁ ମଧ୍ୟ ଅଧିକ ଶୁଭ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଯେ ସେଇ ଜିନିଷ ଗୁଡ଼ିକ କ'ଣ, ଯେଉଁଗୁଡ଼ିକ ଆମେ କିଣିଲେ ଆମ ଘର ପାଇଁ ଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ ଛୋଟିଆ ଅନୁରୋଧ ଆପଣମାନଙ୍କୁ। ଆପଣମାନେ ଯଦି ମୋର ଏ ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ଏହିପରି ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ଯେ ଆସନ୍ତା 30 ତାରିଖରେ ଯେଉଁ ଧନତେରସ ପଡ଼ୁଛି, ସେ 30 ତାରିଖ ଧନତେରସ ଦିନ ଆମେ କି ଜିନିଷ କିଣିପାରିବା ସୁନା ରୂପା ଛଡ଼ା। ତେବେ ଆମେ ତା ବିଷୟରେ ଚାଲନ୍ତୁ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସୁନା ରୂପା ତ କିଣିବା ନିଶ୍ଚିତ ଆବଶ୍ୟକ। ଯଦି ଆପଣ କିଣିପାରିବେ ତେବେ କିଣିବେ। ଯେଉଁମାନଙ୍କର ପଇସା ଅଛି, ସେମାନେ ତ ନିଶ୍ଚିତ କିଣିବେ ସୁନା ରୂପା। ତେବେ ଯଦି ଆପଣ ସୁନା କିଣୁଛନ୍ତି, ସୁନାର ଯେକୌଣସି ଗହଣା କିଣିକି ଆପଣ ଘରକୁ ଆଣିପାରନ୍ତି କିମ୍ବା ରୂପାର ମଧ୍ୟ ଆପଣ କୌଣସି ଗହଣା କିଣି ମଧ୍ୟ ଘରକୁ ଆଣିପାରନ୍ତି। ତେବେ ସବୁଠୁ ଭଲ ହେବ ଆପଣ ଯଦି ରୂପାର ଏକ ମାଛ, ଛୋଟଟିଏ ହେଉ ବରଙ୍ଗ ମାଛଟିଏ କିଣିବେ, କିମ୍ବା ରୂପାର ଆପଣଙ୍କର ଗୋଟିଏ ହାତୀଟିଏ କିଣିବେ, ଛୋଟ ହାତୀଟିଏ ହେଉ କିଣିକି ତାକୁ ଆପଣ ଯଦି ଆପଣଙ୍କ ତିଜୋରିରେ ବା ଆପଣ ଯେଉଁଠି ଟଙ୍କା ରଖୁଛନ୍ତି ସେଠି ଯଦି ରଖିବେ, ତାହା ଆପଣଙ୍କ ପାଇଁ ବହୁତ ଶୁଭଦାୟକ ହେବ। ତାପରେ ଚାଲନ୍ତୁ ଆମେ ଜାଣିବା ଯେ ସୁନା ରୂପା ଛଡ଼ା ଆମେ ଆଉ କେଉଁ କେଉଁ ଜିନିଷ ଆଣିଲେ ଆମକୁ ମଧ୍ୟ ବହୁତ ଫଳପ୍ରଦ ହୋଇଥାଏ ବା ଆମ ଘର ପ୍ରତି ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆମ ପ୍ରତି ଆଶୀର୍ବାଦ ଥାଏ। 1 ନମ୍ବରରେ ଆପଣ ମା ଲକ୍ଷ୍ମୀଙ୍କର ଗୋଟେ ପ୍ରତିମାଟେ ଆଣିବେ, ମୂର୍ତ୍ତିଟେ ଆଣିବେ କିମ୍ବା ଆପଣ ମା ଲକ୍ଷ୍ମୀଙ୍କର ଗୋଟେ ଫଟୋଟେ ଆଣିବେ। ଆପଣ ଆଣିବେ ତାକୁ ଧନତେରସ ଦିନ କିଣିକି ଏବଂ ଦୀପାବଳି ଦିନ ଆପଣ ତାକୁ ମା ଲକ୍ଷ୍ମୀ ଏବଂ ଫଟୋଟି ହେଉ ବା ମୂର୍ତ୍ତିଟି ହେଉ, ଆପଣ ଠାକୁର ଘରେ ରଖି ପୂଜା କରିବେ। ଦ୍ୱିତୀୟରେ ଆପଣ ଛାଞ୍ଚୁଣି ଆଣିବେ। ଛାଞ୍ଚୁଣି ହେଉଛି ମା ଲକ୍ଷ୍ମୀଙ୍କର ପ୍ରତୀକ। ଆପଣ ଛାଞ୍ଚୁଣିଟିଏ ଆଣିବେ। ଛାଞ୍ଚୁଣି ଆଣିକି ସେ ଛାଞ୍ଚୁଣିକି ଆପଣ ପ୍ରଥମ ଯେଉଁଠି ପୂଜା ହେଉଛି, ଆପଣ ସେ ପୂଜା ଜାଗାରେ ରଖିବେ। ଆପଣ ତାପରେ ଗଙ୍ଗା ପାଣି ସିଞ୍ଚନ କରିବେ। ତାପରେ ଆପଣ 7 ଦିନ ପର୍ଯ୍ୟନ୍ତ ଆପଣ ଠାକୁର ଘରେ ସେ ଛାଞ୍ଚୁଣିଟିକି ୟୁଜ୍ କରିବେ, ବ୍ୟବହାର କରିବେ। ତାପରେ ଆପଣ ଛାଞ୍ଚୁଣିଟିକି ଧୋଇଦେବେ, ତାକୁ ଶୁଖେଇଦେବେ। ଶୁଖେଇ ସାରିଲା ପରେ ଆପଣ ତାକୁ ଘରକୁ ଗୋଳେଇ ପାରିବେ ବା ଘର ପ୍ରତି ଆପଣ ବ୍ୟବହାର କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ତୃତୀୟରେ କ'ଣ ନା, ତୃତୀୟରେ ଆପଣ ଘୁଙ୍ଗୁର ଆଣିବେ। ଆପଣ ଯଦି 7ଟି ଘୁଙ୍ଗୁର ଆଣିବେ, ଆଣିକି ତାକୁ ଯଦି ଆପଣ ସେଇ ଛାଞ୍ଚୁଣି ସହିତ ଯୋଡ଼ିକି ବାନ୍ଧି ଦିଅନ୍ତି କିମ୍ବା ଆପଣ ସେ ଘୁଙ୍ଗୁର ଟିକେ ଆଣିକି ଆପଣଙ୍କ ଘରର ଐଶାନ୍ୟ କୋଣରେ ଟାଙ୍ଗି ଦେବେ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭ ହୋଇଥାଏ। ତାପରେ ଚତୁର୍ଥରେ କ'ଣ ନା, ଆପଣ କଉଡ଼ି ଆଣିବେ। କଉଡ଼ିଟି ବହୁତ ଶୁଭଦାୟକ, ମା ଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ସେ ପ୍ରିୟ। କଉଡ଼ି କେତୋଟି ଆଣିବେ ନା, 5ଟି ଆଣିବେ, ନହେଲେ 7ଟି ଆଣିବେ, ନହେଲେ 11ଟି ଆଣିବେ, ନହେଲେ 21ଟି ଆଣିବେ। ଆପଣ କଉଡ଼ି ଆଣିବେ। ସେ କଉଡ଼ିକି ଆପଣ ଆଣିକି ପୂଜା କରିବେ ମା କାଳୀ ବା ମା ଆମର ଦୀପାବଳି ଦିନ। ତାପରେ ଆପଣ ତାକୁ କଉଡ଼ିଟିକି ଆପଣ ଆପଣଙ୍କ ପୂଜା ଘରେ ରଖନ୍ତୁ ବା ଆପଣ ତିଜୋରିରେ ରଖନ୍ତୁ, ଯେଉଁଠି ରଖନ୍ତୁ, ତା ପାଇଁ ଶୁଭଦାୟକ ହେବ। ତାପରେ ଆପଣ ଆଣିବେ କ'ଣ ନା, ଅରୁଆ ଚାଉଳ ସେଦିନ ନିଶ୍ଚିତ କିଣିବେ। ଅରୁଆ ଚାଉଳ ଆପଣ କିଣିଲେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ପ୍ରତି ଦୟା ହୋଇଥାଏ। ତାପରେ ଆପଣ ପିତ୍ତଳ କିମ୍ବା ତମ୍ବା ବାସନ, ପିତ୍ତଳ ତମ୍ବା ବାସନ ନିହାତି ଆପଣ କିଣିବେ, କାରଣ ଆପଣ ଜାଣିଛନ୍ତି ଯେ ଆମର ପିତ୍ତଳ ବାସନ ଦେହରେ ଧନ୍ୱନ୍ତରୀ, ଯେଉଁ ଆମର ସମୁଦ୍ର ମନ୍ଥନ ବେଳେ ସେଥିରେ ଅମୃତ ଆସିଥିଲା, ଧନ୍ୱନ୍ତରୀ ନେଇକି ଉଠିଥିଲେ ଅମୃତ। ସେ ଅମୃତକୁ ଭଗବାନ ତାକୁ ଦେବଦାନବ ସମସ୍ତେ ଖାଇବାକୁ ସମସ୍ତେ ଗୋଡ଼େଇଥିଲେ ଏବଂ ଶେଷରେ ତାକୁ ବିଷ୍ଣୁ ଛଳନା କରିକି ଦେବତାମାନଙ୍କୁ ଦେଇଥିଲେ, ଦାନବମାନଙ୍କୁ ଦେଇନଥିଲେ। ସେଇ ଯେଉଁ ପାତ୍ରରେ ଆଣିଥିଲେ ଧନ୍ୱନ୍ତରୀ, ଯେଉଁ ଆମର ଅମୃତ ଆଣିଥିଲେ, ସେ ଅମୃତଟି ଆପଣଙ୍କର ପିତ୍ତଳ ବାସନରେ ଆସିଥିଲା। ତେଣୁ ପିତ୍ତଳ କିମ୍ବା ଆପଣ ତମ୍ବା ପାତ୍ର ମଧ୍ୟ ସେଦିନ କିଣିପାରିବେ। ତା ଛଡ଼ା ଆପଣ କ'ଣ କରିବେ ନା, ତା ଛଡ଼ା ଆପଣ ଧଣିଆ ମଞ୍ଜି କିଣିବେ। ଧଣିଆ ମଞ୍ଜି ଆପଣଙ୍କର ବହୁତ ପ୍ରିୟ। ଆପଣ 100 ଗ୍ରାମ ହେଉ, 200 ଗ୍ରାମ ହେଉ, ଯେତିକି ହେଉ ଧଣିଆ ମଞ୍ଜି ଆଣିବେ। ସେ ଧଣିଆ ମଞ୍ଜି ଟିକେ ଆପଣ ପୂଜା ଘରେ ରଖି ପୂଜା କରିବେ ଏବଂ ତାକୁ ଆପଣ ୟୁଜ୍ କରିପାରିବେ କିମ୍ବା ତାକୁ ଆପଣ ଆପଣଙ୍କ ତିଜୋରିରେ ବା ବାକ୍ସରେ ରଖିପାରିବେ। ତାପରେ ଆପଣ ନିଶ୍ଚିତ ଭାବରେ ଲୁଣ ଆଣିବେ।
ବିଶେଷ କରିକି ସୈନ୍ଧବ ଲୁଣ ପାଇଲେ ବହୁତ ଭଲ। ଲୁଣ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରତୀକ। ଆପଣ ଲୁଣ ନିଶ୍ଚିତ ସେଦିନ କିଣିବେ ଏବଂ ଲୁଣ ଆପଣ କିଣିକି ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆପଣ କ'ଣ ଆଣିବେ ନା ଗୋମତୀ ଚକ୍ର ଆଣିବେ, ଯେଉଁଟା ଆମର କହନ୍ତି ବିଷ୍ଣୁଙ୍କର ନାଭି ଚକ୍ର। ଗୋମତୀ ଚକ୍ର ମିଳୁଛି ପୂଜା ଭଣ୍ଡାରରେ। ଆପଣ ଗୋମତୀ ଚକ୍ର 7ଟି ହେଉ କିମ୍ବା 5ଟି ହେଉ କିମ୍ବା ଆପଣଙ୍କର 11ଟି ହେଉ କିମ୍ବା 21ଟି ହେଉ, ତାକୁ ମଧ୍ୟ ଆଣିବେ। ଆପଣ ପୂଜା ଘରେ ତାକୁ ରଖିବେ। ପୂଜା ଘରେ ରଖିକି ତାପରେ ତାକୁ ଆପଣ ୟୁଜ୍ କରିପାରିବେ ବା ଆପଣ ତାକୁ ନିଶ୍ଚିତ ଭାବରେ ଆପଣଙ୍କର ପର୍ସରେ ରଖିଲେ ଆପଣଙ୍କ ପାଇଁ ଶୁଭଦାୟକ ହେବ କିମ୍ବା ଆପଣଙ୍କର ତିଜୋରିରେ ବା ପଇସା ଯେଉଁଠି ରଖୁଛନ୍ତି ରଖିବେ। ତାପରେ ଆପଣ ନିଶ୍ଚିତ ଭାବରେ କ'ଣ ଆଣିବେ ନା ମାଟିର କୁମ୍ପିଟିଏ ନିଶ୍ଚିତ କିଣିବେ। ସେଦିନ କୁମ୍ପିଟିଏ କିଣିବେ। କିଣିକି ସେ କୁମ୍ପିରେ ସେଇ ଦିନରୁ ଆପଣ ପଇସା ପକାଇବା ଆରମ୍ଭ କରିବେ, ଯାହା ଆପଣଙ୍କ ପାଇଁ ଶୁଭଦାୟକ ହେବ। ଏଥିସହିତ ଆପଣ ମାଟିର ଦୀପ ମଧ୍ୟ କିଣିବେ ଏବଂ ତା ପରଦିନ ଆପଣଙ୍କର ଯେଉଁ ମା କାଳୀଙ୍କର ପୂଜା ଆସୁଛି ବା ଅମାବାସ୍ୟା ଆସୁଛି ବା ଦୀପାବଳି ଅମାବାସ୍ୟା ଆସୁଛି, ସେଇ ଦୀପରେ ଆପଣ ତେଲ ଲଗାଇଲେ ବହୁତ ଶୁଭ ହେବ। ଆପଣ ଦୀପଟିକି ନିଶ୍ଚିତ ଭାବରେ କିଣିବେ, ଧନତେରସ ଦିନ କିଣିବ। ଆଉ କ'ଣ ନା ଆପଣଙ୍କର ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ମଧ୍ୟ କିଣିବେ। ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ମିଳୁଛି ପୂଜା ଭଣ୍ଡାରରେ। ଆପଣ ମା ଲକ୍ଷ୍ମୀଙ୍କର ଶ୍ରୀଯନ୍ତ୍ର ମଧ୍ୟ ଧନତେରସ ଦିନ କିଣିପାରିବେ। କିଣିକି ଆପଣ ସେଦିନ କ'ଣ କରିବେ ନା ତାକୁ ଆପଣ ପୂଜା କରିବେ ଆପଣ ଦୀପାବଳି ଦିନ ଏବଂ ପୂଜା କରିକି ଆପଣ ସେଇଟାକୁ ଠାକୁର ଘରେ ରଖିବେ ବା ସେ ଯେଉଁ ଯନ୍ତ୍ରଟିକି ଆପଣଙ୍କ ଘର ଦୁଆର ମୁହଁରେ ଟାଙ୍ଗିଦେବେ ବା ଆପଣଙ୍କର ତିଜୋରିରେ ରଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏଇ କେତୋଟି ଜିନିଷ ଆପଣ ସୁନା ରୂପା ବଦଳରେ କିଣିପାରିବେ। ସୁନା ରୂପା କିଣିଲେ ତ ନିଶ୍ଚିତ ଭାବରେ ଭଲ ଏବଂ ସୁନା ରୂପା ଭିତରେ ଆପଣ ଯଦି ମାଛଟେ କିଣିବେ, ରୂପାର ମାଛଟିଏ ଛୋଟଟିଏ ହେଉ ବରଂ ଏବଂ ହାତୀଟିଏ ହେଉ ଛୋଟଟେ ରହୁ, ବହୁତ ଭଲ ଶୁଭଦାୟକ। ମାନେ ଗହଣା ଠାରୁ ଆପଣଙ୍କର ମାଛ ଏବଂ ଆପଣଙ୍କର ହାତୀ ବହୁତ ଶୁଭଦାୟକ। ଏବଂ ଏହା ଛଡ଼ା ଏଇ ଯେଉଁ ସୁନା ରୂପା ଛଡ଼ା ଏଇ କେତୋଟି ଜିନିଷ ଯେଉଁ ମୁଁ କହିଲି ଏ ଭିଡ଼ିଓରେ, ଏଗୁଡ଼ିକ ଆପଣ କିଣିଲେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭଦାୟକ ହେବ। ତେବେ ଦର୍ଶକ ବନ୍ଧୁ, ଧନତେରସ ଦିନ କ'ଣ କ'ଣ କିଣିବେ ଆଜି ଆମେ ଏ ଭିଡ଼ିଓରେ ନିଶ୍ଚିତ ଭାବରେ ଆଲୋଚନା କଲେ। ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟି ଆପଣଙ୍କୁ ଉପଭୋଗ କରିଥିବେ।